ଆପଣ ଏବେ ବି ମିଛ କହିବେ ଆଳାପ ବାବୁ? ଆପଣ ଯାହା ସବୁ କରୁଥିଲେ ସେଇଟା ମୋ ଜୀବନ ବଞ୍ଚିବା ପାଇଁ କରୁଥିଲେ ନା ଆଳାପ ବାବୁ? ନିଜ ଜୀବନ ସହିତ ଲଢ଼ି ମୋତେ ବଞ୍ଚେଇଲେ, ସେଇଟା ବି ଆପଣ ଅନୁତାପ କରୁଥିଲେ। ସବୁବେଳେ ଆପଣ ଅନୁତାପ କରୁଥିଲେ, କାହିଁକି ନା ଆପଣ ଭାବ ପ୍ରବଣତାରେ ଆସି ମୋତେ ବାହା ହେଇଗଲେ। ହେଲେ ମୋତେ ଗୋଟେ କଥା ବୁଝେଇ ଦିଅନ୍ତୁ, ମୋ ଜୀବନର ଯେଉଁ ମୋଡ଼ ବଦଳିଗଲା ସେଥିରେ ମୋର କ'ଣ ଭୁଲ ଅଛି? ମୋତେ ଗୋଟେ କଥା କୁହନ୍ତୁ, ନିଜକୁ ମୋ ଜାଗାରେ ରଖି କୁହନ୍ତୁ, ଆଜି ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୋର ଏ ସିନ୍ଦୁରର କ'ଣ ହେଇଥାନ୍ତା? ଅନୁତାପରେ ଘାରି ହେଇ ଆପଣ ନିଜ ଜୀବନକୁ ମୋ ପାଇଁ ବାଜି ଲଗେଇବେ, ଗୋଟେ ସ୍ତ୍ରୀ ହେଇ ମୁଁ ଏ କଥା କେମିତି ସହିବି? ଆଳାପ ବାବୁ, ଆଜି ମୁଁ ଆପଣଙ୍କୁ ସେ ଅନୁତାପରୁ ମୁକ୍ତି ଦେଉଛି। ଆପଣ ରିତୁ ସାଙ୍ଗରେ ଜୀବନ ବିତାନ୍ତୁ। ଜେଜେମା ଠିକ୍ ନିଷ୍ପତ୍ତି ନେଇଛନ୍ତି ଆଳାପ ବାବୁ। ଆଉ ମୁଁ ବି କହିସାରିଛି, ମୋର କୌଣସି ଅଭିଯୋଗ କି ଆପତ୍ତି ବି ନାହିଁ। ଆପଣ ରିତୁଙ୍କୁ ବାହା ହେଇଯାଆନ୍ତୁ।
ତମେ କେମିତି ଭାବୁଛ ମୁଁ ତାଙ୍କୁ ବାହା ହେଇଛି ବୋଲି?
ଆରେ ବାପରେ ବାପ, ମୁଁ ଟିକିଏ ବାହାରକୁ ପଳେଇଲି, ଏ ଘରେ ଏତେ ନାଟ ହେଇଗଲା।
ହଁ ଖୁଡ଼ି, ଏସବୁ କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ ନା? ମୁଁ ତତେ ସବୁ ବୁଝେଇଦେବି, କିନ୍ତୁ ଏଠି ନୁହେଁ।
ଜେଜେମା, ଆପଣ ଏ କ'ଣ କଲେ? ଆଳାପ ରିତୁକୁ କେମିତି ବାହା ହେଇପାରିବ? ସାଧନା ଇମୋସନାଲ ହେଇ କ'ଣ କହିଦେଲା ବୋଲି ଆପଣ ତା କଥାର ଫାଇଦା ନେଇଗଲେ।
ତୁ ଚୁପ୍ କର। ମୁଁ ତ ଜେଜେମା, ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେତିକି ଭଦ୍ରାମି ତୁ ଶିଖିଲୁନି? ଭଦ୍ରାମି ସହିତ କଥାବାର୍ତ୍ତା କର।
ଜେଜେମା, ଭଦ୍ରାମି ଅଭଦ୍ରାମୀର କଥା ଏଠି ପଡ଼ିନି। ମୁଁ ଭଦ୍ରାମୀରେ ଥାଇକି ହିଁ କହୁଛି, ଏସବୁ ଯାହା ହଉଛି କିଛି ଠିକ ହଉନି।
ରାଗୁଛୁ? ରାଗେ, ହେଲେ ଆଜି ନା ମୁଁ ତୋ ଉପରେ କି ତୋ ମା ଉପରେ ରାଗିବିନି। ସନ୍ଧ୍ୟାଶ୍ରୀ, ସନ୍ଧ୍ୟାଶ୍ରୀ ରାଣୀ, ମୋ ବୋହୂରାଣୀ, ସାଧନା କଥାରେ ପଡ଼ି ତୁ ଗୁରୁଜୀଙ୍କୁ ଫୋନ୍ କରିଥିଲୁ ନା? ଭଲ କଲୁ। ସିଏ ମୋତେ କହିଲେ ଆସି ପୂଜା କରେଇବାକୁ। ମାନେଟା ବୁଝିପାରିଲୁ ନା? ଗୁରୁଦେବ ଜାଣିଥିଲେ କିଛି ଗୋଟେ ଭଲ କଥା ହବ, ଆଉ ଦେଖ କେମିତି ମଙ୍ଗଳ ହେଲା। ସାଧନା ମତ ଦେଇଥିଲା ଆଳାପକୁ ରିତୁ ବାହା ହବ, ଭଲ ହେଲା ନା। ଆଉ
ଜେଜେମା, ମୋ କଥା ଟିକେ ଶୁଣ।
ଚୁପ୍! ଭଦ୍ରାମିର ସୀମା ଭିତରେ ରହି କଥାବାର୍ତ୍ତା କର, ଅଭଦ୍ର କୋଉଠିକାର। ରିତୁ ସାଙ୍ଗରେ ଆଳାପର ବାହାଘର ହବ ହିଁ ହବ।
ରୁହନ୍ତୁ ମା, ସାଧନା ଏମିତି କହିଛି ମାନେ କିଛି ମଙ୍ଗଳ ହବାକୁ ଯାଉଛି। ସତରେ ମା, କିଛି ଶୁଭ ଘଟଣା ଘଟିବାକୁ ଯାଉଛି।
ଖୁଡ଼ି ରୁହ ନା ପ୍ଲିଜ। ଏମିତିରେ ତ ମୁଁ ଡରି ମରି ଛାନିଆ, ତା ସହିତ ତମେ ତାଳି ବଜଉଛ, ଏମିତି ହସୁଛ, ମୁଁ ବେଶୀ ଡରି ଯାଉଛି।
ଶୁଣ, ସାଧନା ଯାହା କରିଛି ନା ପୁରା କମାଲ କରିଦେଇଛି।
ମାନେ?
ମାନେଟା ହେଲା ଏଇଆ ଯେ ସାଧନା ଭଳି ଲୋକମାନେ ନ ବୁଝି ନ ସୁଝି କିଛି କୁହନ୍ତିନି, ଆଉ ସେମାନେ ଏମିତି କିଛି ଚିନ୍ତା ନ କଲା ଭଳି କହିଦିଅନ୍ତି ଯେ ଲୋକମାନେ ଭାବନ୍ତି ସେମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲେ, କିନ୍ତୁ ପ୍ରକୃତରେ କଥାଟା ସେଇଆ ନୁହେଁ, ସେମାନେ ହିଁ ଜିତି ଯାଆନ୍ତି।
ଖୁଡ଼ି, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝେଇ ଦଉଛି ବାহ। ସାଧନା ଏମିତି କହିବା ପରେ ଆଳାପ ଆଖିରେ ତା ଇଜ୍ଜତ ଆହୁରି ବଢି ଯାଇଛି। ଆରେ ଶାଶୁମା ଯେତେ ଯାହା କହନ୍ତୁ, ସାଧନା ଆଳାପକୁ ବାହା ହେଇଛି ଏକଥା ତ ଆଳାପ ରାଜି ହଉଛି। ଶାଶୁମା କହିଲେ କ'ଣ ହବ, ଆଳାପ କ'ଣ ତତେ ବାହା ହେଇଯିବ? ତା ମାନେ ସାଧନା ଜିତି ଯାଇଛି।
ଖୁଡ଼ି, ତମେ ଏ କ'ଣ କହୁଛ? ତମେ ତ ମତେ ପୁରାପୁରି ଡରେଇ ଦେଲ।
ଆରେ ଡରିବାରେ କ'ଣ ଅଛି, ଯୋଉଟା ସତ କଥା ମୁଁ ତ ସେଇଆ କହିଲି ନା।
ମୁଁ ତାହେଲେ ଏବେ କ'ଣ କରିବି?
ତୁ ବି ନା ସାଧନା ଭଳି ମହାନ ହେଇଯା।
ମାନେ?
ମାନେ ତୁ ବି ସାଧନା ଭଳି ମହାନ କାହିଁକି ହେଇପାରିବୁନି?
ନାଇଁ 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 ନାଇଁ, ହଁ ହଁ ଖୁଡ଼ି, ମୁଁ ବି ମହାନ ହେଇଯିବି। ହେଲେ କେମିତି?
ଯେମିତି ସାଧନା ହେଇଛି।
ତାମାନେ ମୁଁ ଯାଇ ସମସ୍ତଙ୍କୁ କହିବି ମୁଁ ଏ ବାହାଘରରେ ରାଜି ନୁହଁ ବୋଲି?
ହଁ, ଏକଦମ ଠିକ କହିଛୁ।
ନାଇଁ ନାଇଁ ଖୁଡ଼ି, ମୁଁ ମନା କରିଦେବି, ଆଉ ତାପରେ ଆଳାପ ଯଦି ରାଜି ହେଇଯିବେ ତାପରେ ମୁଁ କ'ଣ କରିବି?
ଆରେ ତୁ ଆଗ କହ ନା, ସେମିତି କିଛି ହବନି।
ନାଇଁ ନାଇଁ ଖୁଡ଼ି, ମୁଁ ଜମାରୁ କହିବିନି।
ନ କହିଲେ ଆଳାପ ଯେ ତତେ ଏ ଘରୁ ବାହାର କରିନଦବ ସେ କଥା କିଏ କହିବ? କାହିଁକି ନା ତା ନଜରରେ ସାଧନାର ଇଜ୍ଜତ ତ ବହୁତ ବଢି ଯାଇଛି ନା।
ନାଇଁ ନାଇଁ, ମୁଁ ବି ମହାନ ହେବି। ମୁଁ ଏବେ ଯାଇ ଆଳାପକୁ କହିକି ଆସିବି।
ଆରେ ଋତୁ, ଶୁଣ ଶୁଣ, ଏମିତି ଯାଇ କହିଦେ ନା।
ତାହେଲେ ଖୁଡ଼ି?
ଲୋକମାନଙ୍କୁ ନା ଡ୍ରାମା ଦେଖିବା ପାଇଁ ଭଲ ଲାଗେ, ଆଉ ତୁ ଯାଇ ଡ୍ରାମା କରିକି ପୁରା ପରିବାରର ସବୁ ଲୋକଙ୍କୁ ଜଣେଇ ଦେ।
ଡ୍ରାମା? ହେଲେ କେମିତି?
କେମିତି? ହଁ, ଏ ଡ୍ରାମା ପାଇଁ ନା ଆମକୁ ମୋ ପତି ପରମେଶ୍ୱର ହେଲ୍ପ କରିପାରିବେ।
ଅପା, ଅପା, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି।
କ'ଣ ହେଇଛି ସୁମନ?
ଅପା, ବାବା ଫୋନ କରିଛନ୍ତି।
ଏଇଥିପାଇଁ ଏତେ ବ୍ୟସ୍ତ ହଉଛୁ? ତ ବାପାଙ୍କୁ ଫୋନ ଉଠେଇ କଥା ହେଇଯା।
ବ୍ୟସ୍ତ ହେବିନି ଆଉ କ'ଣ ହେବି ଯେ? ତୁ ଠାକୁର ଘରେ ଯାହା ନିଷ୍ପତ୍ତି ନେଲୁ ମୁଁ ସବୁ ଶୁଣିଲି। ବାବା ତ ତୋ ଭଲ ମନ୍ଦ ପଚାରିବାକୁ ଫୋନ କରିଥିବେ। ଏବେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି? ମୁଁ ତାଙ୍କୁ ଯେତେ ମିଛ କହିଲେ ବି ସେ ମୋ ସ୍ୱର ଶୁଣି ସବୁ ଜାଣିଯିବେ, ସବୁ ବୁଝିଯିବେ, ଜାଣିଯିବେ ଯେ ଏଠି କିଛି ଗୋଟେ ହେଇଛି ବୋଲି।
ଠିକ ଅଛି, ତୁ ଯଦି କଥା ନ ହେଇପାରୁଛୁ ତାହେଲେ ମତେ ଦେ, ମୁଁ କଥା ହେଇଯିବି। ତୁ ଅଯଥାଟାରେ ଏତେ ବ୍ୟସ୍ତ କାହିଁ ହେଇଯାଉଛୁ? ସୁମନ, ମୁଁ ଯାହା ସବୁ କରୁଛି ଆଳା ବାବୁଙ୍କୁ ତାଙ୍କ ଅନୁତାପରୁ ମୁକ୍ତି ଦେବା ପାଇଁ କରୁଛି। ଆଳା ବାବୁ ରିତୁକୁ ବାହା ହେଲେ ଖୁସିରେ ରହିବେ, ଆଉ ଜେଜେମା ବି ଶାନ୍ତ ପଡ଼ିଯିବେ। ଏ ଘରକୁ ପୁଣି ଥରେ ଖୁସି ଫେରି ଆସିବ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ତୁ ଆଗ ବାବାଙ୍କ ସହ କଥା ହ, ସେ କେତେବେଳେ ଫୋନ କରୁଛନ୍ତି।
ହଁ ହଁ ବାବା। ବାବା, ତମେ ଚିନ୍ତା କରନି, ମୁଁ ସବୁ ଠିକ କରିଦେବି ବାବା। ରଖୁଛି।
କଣ ହେଲା ବାପା? ବାବା କ'ଣ କହୁଥିଲେ?
କିଛି ନାହିଁ ରେ। ପ୍ରୀତମ ବାବୁଙ୍କର ମୋର ଯେଉଁ ଖବରକାଗଜରେ ଖବର ବାହାରିଥିଲା, ସେଥିରେ ଏବେ ବି କିଛି ରହିଯାଇଛି ଯାହାକୁ ଆମକୁ ହଟେଇବାକୁ ହବ।
ତାକୁ ହଟେଇବାକୁ ହବ ମାନେ କେମିତି?
ପ୍ରୀତମ ବାବୁଙ୍କ ସାହାଯ୍ୟରେ।
ହେଲେ ଇଏ ପ୍ରୀତମ ବାବୁ କୋଉଠି ଅଛନ୍ତି?
କ'ଣ କହୁଛ ତମେ ରାଗିଣୀ? ଆଳାପର ବାହାଘର ରିତୁ ସାଙ୍ଗରେ କରିବା ପାଇଁ ସାଧନା କେମିତି ନିଷ୍ପତ୍ତି ନେଇଗଲେ?
ସେଇ କଥା ତ ପ୍ରୀତମ, ମୋ ମୁଣ୍ଡରେ କିଛି ବି ପଶୁନାହିଁ। ହେଲେ ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ଆଉ ମୁଁ ଏକୁଟିଆ କିଛି ବି କରିପାରିବିନି। ତମ ସାହାଯ୍ୟ ମୋତେ ନିହାତି ଦରକାର। ପ୍ଲିଜ୍ ପ୍ରୀତମ, ତମେ ଜଲ୍ଦି ଆସ।
ମୁଁ କେମିତି ଯାଇପାରିବି ରାଗିଣୀ? ସାଧନା ବିରୁଦ୍ଧରେ କ'ଣ ସବୁ ଷଡ଼ଯନ୍ତ୍ର ଚାଲିଛି ସେଇଟା ଜାଣିବା ପାଇଁ ମୁଁ ସେଠି ନିଶା ବେଶରେ ଥିଲି, ଆଉ ଏବେ ତମେ ନିର୍ଦ୍ଦୋଷ ପ୍ରମାଣିତ ହେଇସାରିଛ। ମୋର ସେଠି କ'ଣ କାମ?
ନାଇଁ ନାଇଁ, ତମକୁ ଏଠିକି ଯାହା ବି ହଉ ଆସିବାକୁ ପଡ଼ିବ।
ଯିବାକୁ ପଡ଼ିବ? ହେ ଭଗବାନ, ଏ ନିଶା ବେଶରୁ ମୋତେ କେବେ ମୁକ୍ତି ମିଳିବ ଜାଣି?
ଜେଜେମା, ଜେଜେମା,
କାହା ପାଟିଏ? କିଏ ଏମିତି ଚିଲଉଛି?
ଆରେ ସେ ରିତୁ, ହେଲେ ସେ ଏତେ ଜୋରେ ଚିଲଉଛି କ'ଣ ପାଇଁ? ତମେ ଟିକେ ଫୋନ୍ ରଖ, ମୁଁ ଟିକେ ଦେଖିକି ଆସେ। ମୁଁ ତମ ସହିତ ପରେ କଥା ହେବି।
ଜେଜେମା, ତମେ କୋଉଠି ଅଛ? ଜେଜେମା, ଜେଜେମା, ତମେ କୋଉଠି ଅଛ? ଶୀଘ୍ର ଏଠିକି ଆସ। ଜେଜେମା, ଜେଜେମା, ଏଠିକି ଆସ। ମୋର ତମ ସହିତ ଜରୁରୀ କଥା ଅଛି। ଜେଜେମା, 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 କୋଉଠି ଅଛ ତମେ?
ରିତୁ, ବାह, ନାଟକର ଆରମ୍ଭଟା ପୁରା ଜମେଇକି କରିଛୁ, ହେଲେ ଶେଷଟା ବି ପୁରା ଜବରଦସ୍ତ ହବା ଦରକାର, ନହେଲେ ଏ ଘରୁ ତୋର ଡୋରି କଟିଯିବ।
ଜେଜେମା, ଜେଜେମା, ତମକୁ କଣ ମୋ କଥା ଶୁଭୁନି? ତମେ କୋଉଠି ଅଛ? ଆସ ଜେଜେମା।
କଣ ହେଇଛି ଋତୁ? ମତେ କାଇଁ ଡାକିଲୁ? କଣ ହେଇଛି?
ଜେଜେମା, ତମେ ମତେ ଆଜି କନ୍ଦେଇ ଦେଲ। ମୁଁ ଏ ଘର ଛାଡି ଚାଲି ଯାଉଛି ଖାସ୍ ତମରି ପାଇଁ।
ମା ତତେ କହିଲେ ଚାଲିଯିବାକୁ? ଆରେ ମା ତତେ କେତେ ଭଲ ପାଆନ୍ତି, ତୁ ତାଙ୍କ ନାଁରେ ମିଛ କହୁଛୁ। ଦେଖ, ମିଛ କହି ମାଙ୍କର ଏମିତି ବଦନାମ କରନା।
ନାଇଁ ଖୁଡି, ଜେଜେମା ପ୍ରଶ୍ନ ଉଠେଇଛନ୍ତି ମୋ ଲେଖାପଢାକୁ ନେଇ, ପ୍ରଶ୍ନ ଉଠିଛି ମୋ ସଂସ୍କାରକୁ ନେଇ। ଆଉ ଏସବୁ ହେଲା ପରେ ମୁଁ କେମିତି ଏ ଘରେ ରହିବି?
ଆଲୋ, ମୁଁ କେତେବେଳେ କଣ କଲି?
ଜେଜେମା, ତମେ ତମ ନିଷ୍ପତ୍ତି ଶୁଣେଇ ମୋ ଉପରେ ପ୍ରଶ୍ନ ଉଠେଇଛ।
କୋଉ ନିଷ୍ପତ୍ତି, କୋଉ କଥା କହୁଛୁ ତୁ? ଆରେ ମୁଁ ତ କିଛି ଶୁଣିନି।
ଖୁଡି, ତମେ ସେତେବେଳେ ପୂଜା ଘରେ ନଥିଲ। ଜେଜେମା ଆଳାପ ଆଉ ମୋର ବାହାଘର ହବାର ନିଷ୍ପତ୍ତି ନେଇଛନ୍ତି।
ତୋର ଅସୁବିଧା କଣ ହେଲା? ତୁ ତ ଚାହୁଁଥିଲୁ ଆଳାପକୁ ବାହା ହେବା ପାଇଁ।
ହଁ, ତୁ ବି ତ ସେଇଆ ଚାହୁଁଥିଲୁ ନା?
ଜେଜେମା, ମୁଁ ମାନୁଛି ମୁଁ ଆଳାପକୁ ଭଲ ପାଉଥିଲି, ଆଉ ସେତେବେଳେ ଭାବି ନେଇଥିଲି ଯେ ଆଳାପ ମୋ ଭାଗ୍ୟରେ ଅଛନ୍ତି ବୋଲି। ଆଉ ସେଇଥିପାଇଁ ଏ ଘରକୁ ଆସି ମୁଁ ପାଗଳ ହବାର ଅଭିନୟ କରୁଥିଲି, ମୋ ଭାଗ୍ୟ ସହିତ ଲଢେଇ କରୁଥିଲି। ବିଶ୍ୱାସ କରନ୍ତୁ, ମୁଁ କେବଳ ଆଳାପକୁ ଭଲ ପାଏନି, ମୁଁ ମାଙ୍କୁ ଭଲ ପାଏ, ରାଗିଣୀ ଦିଦିଙ୍କୁ ଭଲ ପାଏ, ଖୁଡିଙ୍କୁ ଭଲ ପାଏ, ଏ ସାରା ପରିବାରକୁ ଭଲ ପାଏ। ମୁଁ ଭାବି ନେଇଥିଲି ଯେ ଏ ସ୍ୱର୍ଗ ମହଲ ଆଉ ଆଳାପ ସବୁ କିଛି ମୋ ଭାଗ୍ୟରେ ଅଛି ବୋଲି। ହେଲେ ମୁଁ ଭୁଲ ଥିଲି, ପୁରାପୁରି ଭୁଲ ଥିଲି। ଆଉ ଏ ଘରେ ରହି ପାଗଳି ହେଇ ଅଭିନୟ କରୁ କରୁ ମୁଁ ସାଧନାକୁ ବୁଝି ସାରିଛି, ତା ମନର ଅବସ୍ଥା ବୁଝି ସାରିଛି। ସେ ବିଚାରୀର କଣ ଭୁଲ ଥିଲା? ଆଳାପ ତ ତାକୁ ବାହା ହେଇଛନ୍ତି ନା, ଆଳାପ ତ ତାକୁ ଏ ଘରକୁ ଆଣିଛନ୍ତି ନା। ତା ସହିତ ବହୁତ ଖରାପ ବ୍ୟବହାର କରାଯାଇଛି, ହେଲେ ସେ ବିଚାରୀ ସବୁ କିଛି ସହିଛି, କାରଣ ତା ଭିତରେ ସଂସ୍କାର ଅଛି। ସେ ସମ୍ପର୍କକୁ ନ ଭାଙ୍ଗି ଏଇଠି ରହିଛି, ଚାଲି ଯାଇନି ସେ। ଆଉ ଏବେ ଯଦି ମୁଁ ମୋ ଭାଗ୍ୟ ସହିତ ଲଢି ଆଳାପକୁ ବାହା ହେଇଯିବି, କୁହ ଜେଜେମା, କୁହ, ସେ ବିଚାରୀର ଅବସ୍ଥା କଣ ହବ? ସାଧନା, ତୁ ଏ ଘରର ଚାକରାଣୀର ଝିଅ, ତୁ ଏସବୁ ସହିପାରିବୁନି, ତୁ ବଞ୍ଚିବୁ କେମିତି? ଆଉ ତୋ ବାପା ମା ବି ଯଦି ଏସବୁ କଥା ଜାଣିବେ, ସେମାନେ ସହିପାରିବେନି। ଆରେ ସେମାନେ କେମିତି ସହିବେ ଏ ଘରର ଲୋକମାନେ ତୋତେ ଏ ଘରୁ ବାହାର କରିଦେଇଛନ୍ତି ବୋଲି? ଆଉ ଏସବୁ ଦୋଷକୁ ମୁଁ ମୋ ମୁଣ୍ଡକୁ ନବାକୁ ଚାହୁଁନି। ଜେଜେମା, ତମେ ବାହାଘରର ନିଷ୍ପତ୍ତି ନେଇ ପ୍ରମାଣ କରିଦେଲ ଯେ ମୁଁ ନିଷ୍ଠୁର, ମୁଁ ନିର୍ଦ୍ଦୟ। ମଣିଷ ପଣିଆ ବୋଲି ଗୋଟେ ଜିନିଷ ମୋ ଭିତରେ ନାହିଁ। ହଁ, ଅବଶ୍ୟ ମୁଁ ରାଗି, ମୁହାଁମୁହିଁ ସମସ୍ତଙ୍କୁ ଜବାବ ଦେଇଦିଏ, ହେଲେ ମୁଁ ନିଷ୍ଠୁର ନୁହଁ, ମୁଁ ନିର୍ଦ୍ଦୟ ନୁହଁ। ଆଉ ଯେତେ ଅସୁବିଧାରେ ପଡ଼ିଲେ ବି ମୁଁ କାହା ପ୍ରତି ନିଷ୍ଠୁର ହେଇପାରିବିନି, କାହିଁକି ନା ମୁଁ ଆଳାପକୁ ଭଲ ପାଉଛି। ସାଧନା, ତୁ ବହୁତ ଭଲ ଝିଅ। ତୋଠୁ ଆଜି ମୁଁ ଗୋଟେ ଶିକ୍ଷା ପାଇଲି, ପ୍ରେମର ମାନେ ହାସଲ କରିବା ନୁହଁ, ପ୍ରେମର ମାନେ ହେଉଛି ବଳିଦାନ ଦବା।